ଜୀବନରେ ଛୋଟ ଗୋଟିଏ ସମସ୍ୟା ଆସିଲେ ଆମ ଭିତରୁ ଅନେକ ସେଥିରୁ ହାର ମାନିଯାଆନ୍ତି, ନିରାଶା ଏବଂ ହତାଶା ଭିତରେ ବୁଡ଼ିଯାଆନ୍ତି, ଜୀବନରେ ଆଗକୁ ଦେଖିବା ବନ୍ଦ ମଧ୍ୟ କରିଦିଅନ୍ତି। କିନ୍ତୁ ଆମ ଭିତରେ ଏମିତି ବି ଲୋକେ ଅଛନ୍ତି ଯେଉଁମାନଙ୍କ ଜୀବନରେ କେବଳ ସମସ୍ୟା ହିଁ ସମସ୍ୟା ଥାଏ, କିନ୍ତୁ ତମାମ ପ୍ରତିବନ୍ଧକକୁ ଏଡ଼ାଇ ଏମାନେ ଆଗେଇ ଚାଲନ୍ତି ଜୀବନ ରାସ୍ତାରେ, କାଳର କପାଳରେ ଲେଖନ୍ତି ନୂଆ ଅଧ୍ୟାୟ। ଠିକ୍ ଏମିତି କାହାଣୀ ହେଉଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସଞ୍ଜୁ ସଗରିଆଙ୍କର। 18 ବର୍ଷର ଝିଅ, କିନ୍ତୁ ତାଙ୍କର ଧୈର୍ଯ୍ୟ, ତାଙ୍କର ସାହସ ଦେଖିଲେ ଆପଣ ବି ସଲାମ କରିବେ।
ଏ କାହାଣୀ ଜଣେ ସାହସୀ ଝିଅର, ଏ କାହାଣୀ ଜଣେ ଯୁବତୀଙ୍କ ଅସୀମ ଧୈର୍ଯ୍ୟର, ଏ କାହାଣୀ ସଞ୍ଜୁ ସଗରିଆଙ୍କର, ଯାହାଙ୍କ ବାବଦରେ ଜାଣିଲେ ଆପଣ ବି କରିବେ ସଲାମ। ମାଲକାନଗିରି ଖଇରପୁଟ ବ୍ଲକ ସିନ୍ଧିଗୁଡ଼ା ଗାଁରେ ଏହି ଛୋଟ ଘରେ ରହୁଥିବା ସଞ୍ଜୁ ଏମିତି କ'ଣ କରିଛନ୍ତି, କାହିଁକି ସେ ଏବେ ପାଲଟିଛନ୍ତି ଉଦାହରଣ, ସେ ବାବଦରେ ବୁଝିବା ପାଇଁ ଆପଣଙ୍କୁ ଦେଖିବାକୁ ହେବ ଏ ଦୁଇଟି ଭିନ୍ନ ଭିନ୍ନ ଚିତ୍ର। ଗୋଟିଏ ଧାନ କ୍ଷେତର, ଆଉ ଗୋଟିଏ କଲେଜ ଶ୍ରେଣୀଗୃହର। ଏ ଦୁଇ ଚିତ୍ର ଭିତରେ କ'ଣ ରହିଛି ସାମଞ୍ଜସ୍ୟ? ଶାଢ଼ୀ ପିନ୍ଧିଥିବା ମହିଳାମାନଙ୍କ ଗହଣରେ ଡ୍ରେସ୍ ପିନ୍ଧି ଧାନ ରୋଇବାରେ ବ୍ୟସ୍ତ ଏ ଯୁବତୀ, ଆଉ ଗୋବିନ୍ଦପଲ୍ଲୀ ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଶ୍ରେଣୀଗୃହରେ ସହପାଠୀଙ୍କ ସହ ୟୁନିଫର୍ମ ପିନ୍ଧି ପାଠ ପଢୁଥିବା ଏ ଯୁବତୀ। ଏମିତି ରୀତିମତ ଜୀବନ ସଂଘର୍ଷ କରୁଛନ୍ତି ସଞ୍ଜୁ।
ମୋର ବାପା, ମୁଁ ପଞ୍ଚମ ପଢ଼ୁଥିଲି, ଆରେ ବାପା ଚାଲିଗଲେ। ଏବେ ମୁଁ ଜଣେ ଅଛି। ଗୋଟେ ଓଳି କ୍ଲାସ୍ ଗଲେ ଗୋଟେ ଓଳି କାମ କରୁଛି। ଖାଇବା ପାଇଁ କେବେ ଥାଉଛି, କେବେ ନଥାଉଛି। କେବେ କେବେ ଗାଁ ଲୋକମାନେ ମିଶା ଡାକିକି ଖାଇବାକୁ ଦଉଛନ୍ତି। ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, କିନ୍ତୁ ପଇସା ପତ୍ର ଅଭାବ ପାଇଁ କେବେ କାମ ଯାଉଛି ତ କେବେ କ୍ଲାସ୍ ଯାଉଛି, ସେମିତି ହେଇକି ଚଳୁଛି ଆଉ।
ସେ ଝିଅ ପାଠ ପଢ଼ିବା ପାଇଁ ତାର ବହୁତ ଇଚ୍ଛା ଯେ ଖାଇବାକୁ ତ ନଥିଲେ ଆଉ ସେ ପାଠ ପଢ଼ିବ କ'ଣ? ଯଦି ସରକାରର ସାହାଯ୍ୟ ଆଗକୁ ହବ ବୋଲି କହିଲେ ଟିକେ ପଢ଼ିପାରିବ, ନହେଲେ କେତେ ଦିନ ବହି କିଣିବ ନା ନିଜେ ଡ୍ରେସ୍ ପିନ୍ଧିବ ନା ଖାଇବ କ'ଣ?
ଏତେ ବଡ଼ ଦୁନିଆରେ ପୁରା ଏକା ସଞ୍ଜୁ। କିଛି ବର୍ଷ ତଳୁ ଆରପାରିକୁ ଚାଲିଗଲେ ବାପା ମା। ଭଉଣୀ ଥିଲା ଯେ କୁଆଡ଼େ ଚାଲିଗଲା ତାର ପତ୍ତା ନାହିଁ। ଜୀବନ ଯୁଦ୍ଧକୁ ଏକୁଟିଆ ଲଢୁଛନ୍ତି। ଆଖିରେ ଆଖିଏ ସ୍ୱପ୍ନ, ସେଥିପାଇଁ ପାଠ ପଢୁଛନ୍ତି, କିନ୍ତୁ ପେଟ ପାଇଁ ଅନ୍ୟ ଲୋକଙ୍କ ବିଲରେ ଖଟୁଛନ୍ତି। କଲେଜ ଅଧ୍ୟକ୍ଷଙ୍କ ଠାରୁ ନେଇ ଉପଜିଲ୍ଲାପାଳଙ୍କ ଯାଏଁ ସମସ୍ତେ ଦେଇଛନ୍ତି ସାହାଯ୍ୟର ପ୍ରତିଶ୍ରୁତି।
ଆମ କଲେଜ ତରଫରୁ ତାକୁ ସବୁ କ୍ଷେତ୍ରରେ ସହଯୋଗ କରାଯିବ। ଲାଇବ୍ରେରୀ ହେଉ, ଯଦି ଏକ୍ସଟ୍ରା କ୍ଲାସ୍ ଚାହୁଁଛି, ନୋଟ୍ସ ହେଉ, ସବୁ ସାର୍ମାନଙ୍କୁ କୁହାହେବ।
ବିଇଙ୍ଗ ଦ ପ୍ରେସିଡେଣ୍ଟ, ତା ଦେହରେ ଆମେ ତାଙ୍କର ଫିସ୍ ମାଫି ପ୍ଲସ୍ ବୁକ୍ସ ଆଲଟମେଣ୍ଟଟା କାମଟା ଆମେ ତାକୁ ଆରମ୍ଭ କରିଦେଇଛୁ। ତା ଛଡ଼ା ଆଉ ଅଦର ଆସିଷ୍ଟାନ୍ସ ଯେଉଁଟା ଆମ ଦେଇ ପସିବଲ୍ ହେବ, ଆଜ୍ ପର୍ ଲ ଆମେ ତାକୁ କରିବାକୁ ଚେଷ୍ଟା କରୁଛୁ।
ସବୁବେଳେ କାମ ମିଳେ ନାହିଁ, ସାହି ପଡ଼ିଶା ପାଳି କରି ଖାଇବାକୁ ଦିଅନ୍ତି। ତମାମ ପ୍ରତିବନ୍ଧକ ସତ୍ତ୍ୱେ ଜୀବନ ଯୁଦ୍ଧ ଲଢ଼ି ଚାଲିଛନ୍ତି ସାହସୀ ସଞ୍ଜୁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।